ନମସ୍କାର, ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍। ଆଜିର ବ୍ଲଗ୍ରେ କହିବାକୁ ଗଲେ ଆମର ଯେତେବେଳେ ଆମେ ଗ୍ରାଜୁଏସନ୍ ପଢ଼ୁଥିଲୁ, ଆମର ବହୁତ ସାରା ଫ୍ରେଣ୍ଡ ଥିଲେ। ତ ସେଇ ଫ୍ରେଣ୍ଡମାନଙ୍କ ସହିତ ଆଜି ଗୋଟେ ବ୍ୟାଚ୍ ଫିଷ୍ଟ ଅଛି। ତ ମୁଁ ତ ଏବେ ଗେଟଅପ୍ରେ ପୁରାପୁରି ରେଡ଼ି। ମୁଁ କେମିତି ଦେଖାଯାଉଛି, ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ କହିବେ, ଭଲ ଦେଖାଯାଉଛି କିମ୍ବା ଖରାପ ଦେଖାଯାଉଛି। ଦେନ୍ ଆଜି ଆମେ ସବୁତକ ସାଙ୍ଗ କିଏ କେଉଁଠି ଅଛି, କ'ଣ ଅଛି, କେମିତି କିଏ ଅଛି, କ'ଣ, ଆମେ କିଛି ବି ଜାଣିନୁ। ବାସ୍ ନର୍ମାଲି ଆମେ ଭଏସ୍ କଲ୍ ହ୍ୱାଟ୍ସଆପ୍ରେ ହେଇକି ଆମେ ଗୋଟେ ପ୍ଲାନ୍ କରୁଛୁ, ଆଜି ଯେହେତୁ ସଣ୍ଡେ, ଗୋଟେ ବ୍ୟାଚ୍ ଫିଷ୍ଟ ରଖିବା ପାଇଁ। ତ ବ୍ୟାଚ୍ ଫିଷ୍ଟ ରଖିବାର ମେନ୍ ଉଦ୍ଦେଶ୍ୟ ଏଇଆ କି ପରସ୍ପର ସହିତ ମିଟଅପ୍ ହେବ। ଆକ୍ଚୁଆଲି କହିବାକୁ ଗଲେ ଆମର 10thରେ ମଧ୍ୟ ବ୍ୟାଚ୍ ଫିଷ୍ଟ କରିବାକୁ ଇଚ୍ଛା ଥିଲା, ବଟ୍ କ୍ୟାନସଲ୍ ହେଲା। +2ରେ କରିବାକୁ ଇଚ୍ଛା ଥିଲା, ଫିର୍ ବି କ୍ୟାନସଲ୍ ହେଲା। ଫାଇନାଲି ଆଜି +3 ପିଲାଙ୍କ ସହିତ ଆମର ବ୍ୟାଚ୍ ଫିଷ୍ଟ ହେଉଛି। ଗ୍ରାଜୁଏସନ୍ ପରେ ପିଜିରେ ମଧ୍ୟ ଆମର ବ୍ୟାଚ୍ ଫିଷ୍ଟ ହେଇପାରିଲାନି, କାହିଁକିନା ଆମ ବ୍ୟାଚ୍ ଗୋଟେ ଏମିତି ବ୍ୟାଚ୍, ଯେଉଁ ବ୍ୟାଚ୍ରେ ନା କେବେ ଆମେ ମିଶିକି କରିପାରୁଛୁ, ନା ଆମ ସହିତ କୌଣସି ପିଲା ରେଗୁଲାରଲି ଟଚ୍ରେ ରହୁଛନ୍ତି। ତ ଫାଇନାଲି ଗୋଟେ ପ୍ଲାନ୍ ହେଲା ଆଉ ଗୋଟେ ମାନେ କ'ଣ କହିବା ତାକୁ, ଗୋଟେ କ'ଣ ସଂଯୋଗ ହେଇଗଲା ଆମ ଭିତରେ କି ଆମେ ଆଜି ଗୋଟେ ବ୍ୟାଚ୍ ଫିଷ୍ଟ କରିବୁ ବୋଲି। ତ ଏମିତି ଗୋଟେ ସୁଯୋଗ ଆମକୁ ମିଳିଥିଲା, ଖାସ୍ କରିକି ସଣ୍ଡେ, କାହିଁକିନା ବହୁତ ସାରା ପିଲା ଜବ୍ କରୁଛନ୍ତି, ବାହାରୁ ରହୁଛନ୍ତି। ତ Sunday is the best day, କାହିଁକିନା ସେଦିନ ସମସ୍ତେ ଆଭେଲେବୁଲ୍ ରହିବେ ଆଉ ସମସ୍ତେ ମିଶିପାରିବେ ଆମ ସହିତ। ତ ସେଥିପାଇଁ ଆମେ ସମସ୍ତେ ପ୍ଲାନ୍ କଲୁ ସଣ୍ଡେ ଦିନ ଗୋଟେ ବ୍ୟାଚ୍ ଫିଷ୍ଟ କରିବା ପାଇଁ। ତ ଦେଖାଯାଉ କେମିତି କ'ଣ ରହୁଛି ଆଉ କେତେ ଆମେ ଏନ୍ଜୟ କରୁଛୁ, କ'ଣ କରୁଛୁ, କ'ଣ ନାହିଁ, ଆଉ କେମିତି କ'ଣ ମଜାମସ୍ତି ହେଉଛି, ସବୁକିଛି ମୁଁ ଟ୍ରାଏ କରିବି କ୍ୟାପଚର୍ କରିବା ପାଇଁ। କାହିଁକିନା ଯେତେବେଳେ ଆମେ ସାଙ୍ଗସାଥି ପାଖକୁ ଯାଉ ଆଉ ସାଙ୍ଗସାଥିମାନଙ୍କ ସହିତ ମିଶିଯାଉ, ଏଇ ଫୋନ୍ କ'ଣ, ଭିଡ଼ିଓ କ'ଣ, ଏସବୁ କିଛି ଆମେ ଭୁଲିଯାଉ। ତ ସେଥିପାଇଁ ଖାସ୍ କରିକି ମୁଁ ମାଇଣ୍ଡରେ ସେଟ୍ କରିଛି କି ମୁଁ ଯାହା ବି କିଛି କରିବି, ନିହାତି ଅପଡ଼େଟ୍ ଦେବି ଆଉ ଅପଡ଼େଟ୍ ରଖିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଯିବା, ଦେଖିବା, ମଜା କରିବା, ମସ୍ତି କରିବା ଆଉ ସାଙ୍ଗମାନଙ୍କ ସହିତ ମିଶିକି ଟୋଟାଲି ମୋବାଇଲକୁ ଭୁଲିବା ପାଇଁ ଚେଷ୍ଟା କରିକି ପୁରା ଟାଇମ୍ ସ୍ପେଣ୍ଡ କରିବା। କେମିତି କ'ଣ ହେଉଛି, କ'ଣ ନା ହେଉଛି, ଚାଲନ୍ତୁ ଯିବା, ଦେଖିବା ଆଉ ମଜାମସ୍ତି କରିବା। ତ ଲେଟ୍ କାହିଁ କରିବା, let's go. ଖରାଦିନେ ଫିଷ୍ଟ କଲେ ଯୋଉ ମଜା କେମିତି ଲାଗିବ ଯେ। This is our Chilika. ଏଇଟା ହେଉଛି ଚିଲିକା ପାନ୍ଥନିବାସ, ଯୋଉଠି ଲୋକମାନେ ପିକନିକ୍ ସ୍ପଟ୍ ବୋଲି କୁହନ୍ତି, ଯୋଉଟାକି ବାଲୁଆନ ଚିଲିକାରେ ଅଛି।
କୋଉଠି, କୁଆଡେ?
ଆହୁରି ଆଗକୁ, ଆହୁରି ଆଗକୁ, ଆହୁରି ଆଗକୁ। ଦେଖୁଛନ୍ତି ତ, ଖରା ଦିନେ ମଧ୍ୟ ଆମ ଚିଲିକାରେ ଏତିକି ଗହଳି। ଯୋଉଠି ଶୀତ ଦିନେ ଟୁରିଷ୍ଟ ପ୍ଲେସ୍ ଥାଏ, ସେଠି ଖରା ଦିନେ ଟୁରିଷ୍ଟ ପ୍ଲେସ୍। ଏଇଟା ହେଉଛି ପାର୍କ, ଯୋଉ ପାର୍କକୁ ଆସନ୍ତି ବହୁତ ବଡ଼ ବଡ଼ ଷ୍ଟାର ସୁଟିଂ କରିବା ପାଇଁ। ଏଇଟା ହେଉଛି ଭୂତ ବଙ୍ଗଲା, ଭୂତ ବଙ୍ଗଲା।
ଫାଇନାଲି ଆମେ ଯାଇକି ପହଞ୍ଚି ଯାଇଥିଲୁ ଲୋକେସନରେ। ଯେହେତୁ ଏତେ ମାତ୍ରାରେ ଆମ ସାଙ୍ଗମାନେ ଥିଲେ, ଖୋଜି ଖୋଜି ଲୋକେସନ୍ ମୁଁ ବାୟା ହେଇଯାଇଥିଲି। ଆଉ ଯେହେତୁ ମୁଁ ସେଇ ଜାଗାରେ ପୁରୁଣା ପର୍ସନ୍ ହେଲେ ବି ସେଇ ଆଡ୍ରେସ୍ ପାଇବା ପାଇଁ ମୋତେ ବହୁତ ସମୟ ଲାଗିଲା। ଲାଷ୍ଟକୁ ଆମେ ଜଣକୁ ପଚାରିଲୁ, ସେଠୁ ଆଡ୍ରେସ୍ ପାଇ ଆମେ ସେ ଜାଗାକୁ ଆସିଥିଲୁ। ଆଉ ଏଠି ମୁଁ କ୍ୟାମେରା ଦେଖି ଯିଏ ଯାହାର କଣ ବାଟ ଦେଖି ଲୁଚିବାରେ ବ୍ୟସ୍ତ, କାହିଁକି ନା କ୍ୟାମେରା ଯେହେତୁ ଛୋଟ, ସମସ୍ତଙ୍କର ଅଫସୋସ ଥାଏ। ଆଉ ଏଇ ମହାନାତ୍ମାଙ୍କୁ ଦେଖନ୍ତୁ, ଯେମିତି ଗୋଟେ ବୟଫ୍ରେଣ୍ଡ ଗୋଟେ ଗର୍ଲଫ୍ରେଣ୍ଡକୁ ଭିଡ଼ୁଛି ଭିଡ଼ିଓ ବନେଇବା ପାଇଁ, ଫଟୋ ବନେଇବା ପାଇଁ, ସେମିତି ଇଏ ଆମର ମହାଶୟ ଲାଜ କରିକି ମୋର ଭିଡ଼ିଓ ଫଟୋ ବନେଇବାକୁ ଇଚ୍ଛା ନାହିଁ। ତ ସେଇ ଟାଇପ୍ର କିଛି ଇନସିଡେଣ୍ଟ ଘଟିଥିଲା। ଆଉ ଆମେ ଏଠି ପହଞ୍ଚିବା ପୂର୍ବରୁ ଆଉ ଗୋଟେ ଜିନିଷ ହେଇଯାଇଥିଲା, ଭାତ ସହିତ ଚିକେନ୍ ମଧ୍ୟ ବନା ସରିଯାଇଥିଲା। ମାନେ ଭାବନ୍ତୁ, ଆମେ କେତେ ଜଲ୍ଦି ଯାଇ ସେ ଜାଗାରେ ପହଞ୍ଚିଛୁ, ଏଇଥିରୁ ଅନୁମାନ କରିବେ। ତାପରେ ମୋତେ ମିଳିଥିଲା ଗୋଟେ ସ୍ପେଶାଲ ଥଣ୍ଡା। ଏଠି ହେଉଛି ଚିକେନ୍ କଷା। ଯେତେବେଳେ ବାମ୍ଫରେ ପଡ଼ିଲା, ମୋ କ୍ୟାମେରା ବନ୍ଦ ହେଇଗଲା। ଆଉ ଏଇଟା ହେଉଛି କୁରକୁରି, ଯେଉଁଟାକି ମୋର ଗୋଟେ ଭାଇ ଆଣିଥିଲା, ଯେଉଁଟାକୁ କୁରକୁରି ଦେଖିକି ମୁଁ ମୋ ଭାଗ ଭାଇ ଛଡ଼ା ଛାଡ଼ି ନାହିଁ। ମୁଁ ମୋ କୁରକୁରି ଧରି ମୋ ବାଟରେ ମୁଁ ଠିଆ ହେଇ ପଡ଼ିଛି। ସେଠି ସେଇ ଉପରେ ଡିସ୍କସନ୍ ଚାଲିଥିଲା।
ସେ ୟୁଟ୍ୟୁବରେ ଛାଡ଼ିବ, ତୁ ସଜବାଜ ହଉତା।
ଫଟୋ ଉଠେଇଥିଲ, ଫଟୋ ଉଠଉ, ଦେଖେ, ଦେଖେ।
ତାହେଲେ ମତେ କହି ଛାଡ଼ିବ।
ଭିଡ଼ିଓ ସହିତ ଫଟୋ ନା ଖାଲି।
ପୂଜା କାଲି ଦେଖିବ।
ବୋକାଲ ପେଟ କାଟିଗଲ, ସବୁ ଅନେଇଛନ୍ତି।
ହେଲେ ଆଉ ଟିକେ ରାଗ ପକେଇଲେ ଭଲ ଲାଗିବ। କାହିଁ କହିଲୁ, ପାଣି ଦେଇଦେଲେ ରାଗ କମିଯିବ।
ଆରେ, ତମେ ଯୋଉ ଆଗେ ଆଇଁଷଟା କଲ, ଛତୁ କୋଉଥିରେ କରିବ?
ତୋ ପାଇଁ ଆସିଲୁ।
ନା, ଏଇଟା ହିଁ।
ସେଇଟା।
ଆଉ ଗୋଟେ କିଏ କହୁଥିଲା ଖାଲି ଚିପ୍ସ ଚିପ୍ସ, କିଏ କହୁଥିଲା ସେଟା?
କିଛି ଜାଣିନି।
ଖାଲି ମାଛ ମାଛ ଆଇଲୁନୁ, ଆଉ ଟିକେ ଲେଟ୍ ସବୁ।
କେତେଟା ଆଇଲୁ ରୁବି? କେତେଟା ଆଇଲୁ? କେତେଟାରେ ଆଇଲୁ ରେ? ପିଆଜ ଭଜା ହଉଥିଲା ଆଇଲା। ଟାଇମ କେତେଟା ହେଲା? ପିଆଜ ଭଜା ହଉଥିଲା ଆଇଲୁ।
ଚଷମା ଆଣିବି କହିଲି, ମନ ପଇଲାନି। ଦିଟା ଚଷମା ରଖିଥିଲି, ଭାବିଲି ମୁଁ ଗୋଟେ ଲଗେଇବି, ଆଉ ଗୋଟେ କିଏ ଲଗେଇବ, ଦେଖିଲା।
ଖାଇଦବ, ଖାଇଦେ।
ସିଏ ଆମର ଯୋଉ ସାଙ୍ଗ ଆସିନାହାନ୍ତି, ତା ପାଇଁ ସିଏ ପ୍ରେଜେଣ୍ଟ ପକେଇ ଦେଇଛି।
ଏଇଟା ଶୀତଲିନୀ କହିବ କି ମୋ ସାଙ୍ଗ ଜଣେ ଗାଇକି।
ଆଉ ଟିକେ ପଡିବ।
ଆହୁରି ପଡିବ।
ପାଣି ଦବ ଟି?
ପାଣି ଦିଆ ହେଇନି, ଅଳ୍ପ ଦିଆ ହବ।
ନା ନା, ବେଶୀ ପାଣି ଦିଅନି, ଏମିତି ହିଁ ରହିଲେ ଭଲ ଲାଗେ।
ତାହେଲେ ଆଉ ଟିକେ ପଡିବ।
ନାଇଁ, ଲାଗିଛି।
ସେ ଗ୍ଲାସକୁ ସେ ଚିକେନ ଲଗେଇଦେଲା, ଜମାରୁ ଆମକୁ ସେ ଗ୍ଲାସ ଫ୍ଲାସ ଦବନି।
କୋଉଠି ଲଗେଇ?
ଆମିଷ କରୁଛୁ।
ଆଲୋ, ଇଏ ବି ଆଇଁଷ ଖାଉନି? ତୁ କୁଆଡେ ତୋର ଆଣିବାକୁ ଯାଉଛୁ?
ମତେ ଭିଡିଓ କଲ୍ ଖାଲି।
ମସଲା ଟିକେ ଲୁଣ ପଡିବ କହୁଛନ୍ତି। ହଁ।
ପାଣି ଦିଆହବ ଟି?
ମୁଁ ରାସ୍ତା ବୁଲି ଯାଇଥିଲି ବୋଲି କରିଥିଲି ନା ଆଉ।
ରାସ୍ତା ବୁଲିଯାଉଛି ବୋଲି ଜଣକୁ ସିନା ପର୍ସନାଲି କଲ୍।
ରସ। ଏ ତା 200 ଟଙ୍କା ଫେରେଇ ଦେଲ। ଆଲୋ, ଏ ସତରେ ଦେଇଦେଲା? ଆରେ, ତମେ ଏତେ ଭଲ କେବେଠୁ? ଯାଅ, ହାଡ଼ ପିସରେ ଦେଇଛି।
ଆସୁନ, ଆରେ ଆସୁନ, ଖାଇବ।
ଏ ଯିଏ ଚିକେନ ଖାଇବା ଲୋକ ଆସ।
ଆସୁନ।
ଆସ। ଆରେ ଆରେ।
ନହେଲେ ନାହିଁ, ଯାଅ ସିଆଡ଼େ, ଆମେ ଖାଇଦେବୁ। ଚିକେନଟା ସେତେବେଳେ ଭଲ ହେଇଥିଲା, ଏବେ କଣ ପାଣିଆ କରିଦେଲୁ?
ଏବେ କଷା ହେଲା, ଏଇ ଭୋଜି କଷା।
ସେଟା କଷାଟା, ଏଟା ଝୋଳଟା।
ତାପରେ ରହିଲା ପରେ ହବନି ଠିକ।
ପାଣି
ପାଣି ତ ଦିଆହେଲା, ସେଇଟାକୁ ଧୋଇକି ତାକୁ କଣ ପାଇଁ ଦଉଛନ୍ତି ଚିକେନଟା?
ଧୁଆ ହେଲା, ଘାଣ୍ଟିକି ଦିଆ ହେଲା।
ये बंधन तो प्यार का बंधन है, जन्मों का बंधन है।
ଚିକେନ ଖାଉନି ବୋଲି
ବାପରେ ବାପ, ଫଟୋ କ୍ୟାମେରା ଦେଖି ଇନ୍ତି ହେଉଛନ୍ତି। ଭାବନ୍ତୁ, ଆପଣଙ୍କ ପାଇଁ ମୁଁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଆଉ କେତେ ଜଣଙ୍କ ସହିତ ଆଗରେ ଇନସଲ୍ଟ ହେବାକୁ ପଡ଼ୁଛି। ଏଠି ଆମର ଗୋଟେ ଗ୍ରୁପ୍ ଫଟୋ ଉଠିବ ଯେ ଯିଏ ଯାହା କ୍ୟାମେରା ଧରିଛନ୍ତି, ମୋ ଫୋନ୍ରେ ଉଠା, ମୋ ଫୋନ୍ରେ ଉଠା, ମୋ ଫୋନ୍ରେ ଉଠା। କିଏ ଗୋଟେ ଫୋନ୍ ବାହାରିଛି, ସମସ୍ତେ ଫୋନ୍ ଦେବାରେ ବ୍ୟସ୍ତ। କିଏ ସେଲ୍ଫି ଉଠାଉଛି ତ କିଏ ଉପରେ ଠିଆ ହେବ, କିଏ ତଳେ ଠିଆ ହେବ, ତା ଉପରେ ଚିନ୍ତା। ଫାଇନାଲି ଫଟୋ ଉଠିବା ପାଇଁ ସ୍ଥାନ ମିଳିଗଲା। ଏଠି ଆମର ଭେଜିଟେରିଆନ୍ ମାନଙ୍କ ପାଇଁ ଗୋଟେ ଛତୁ ହେଉଛି। ଆଉ ଛତୁ ରୋଷେଇ ହେବ, ରୋଷେଇ ଭିଡ଼ିଓ ମୁଁ ପୁଣି ଆଣିବିନି? ଆହା, ଏମିତି ତ ହେଇପାରିବନି। ତ ମୁଁ ଟିକେ ଷ୍ଟାଇଲ୍ ମାରିକି ଯାଇକି ଟିକେ ଛତୁ ବନେଇଦେଲି। ଛତୁ ବନେଇବା ଭିତରେ ଆଉ ଯେଉଁମାନେ ଟିକେ ରୋଷେଇ କରୁଥିଲେ, ତାଙ୍କ କ୍ୟାପଚର୍ ମଧ୍ୟ ଆମେ ନେଇଯାଇଛୁ। ମ ଯେଉଁ କାକୁଡ଼ି କଟା ହେଇଥିଲା, ବାବା, ଆପଣ ଯଦି ହୋଟେଲ ମ୍ୟାନେଜମେଣ୍ଟ କରିଥିବେ, ସେମିତି କାକୁଡ଼ି କିଏ କାଟି ପାରିବେନି ମ, ଯେମିତି ଆମ ସାଙ୍ଗମାନେ କାଟୁଥିଲେ। ଆଉ ଏଠି ଦେଖନ୍ତୁ, ମୋତେ ଧମକ ଦିଆହେଉଛି, ଇନ୍ ଫ୍ୟୁଚର୍ ମୁଁ ଯଦି ଫେରାର ହେଲି ବା ମୋର କିଛି ଅସୁବିଧା ହେଲା, ଆକୁ ଫାଷ୍ଟ ଧରିବେ, ଯିଏ ଛୁରୀ ଦେଖେଇକି ମୋତେ ଅନେଇଛି। ଏଠି ଆଳୁ କଷା ଚାଲିଛି, ଏଇଟା ମୁଁ, ଆଉ ଏଇଠି ମୋ ବ୍ୟାକଗ୍ରାଉଣ୍ଡରେ ଏତିକି ଜଣ କମ୍ପ୍ଲିମେଣ୍ଟ ଦେଉଛନ୍ତି। ଆଉ ଏଇଟା ହେଉଛି ରୋଷେଇ। ଭାତଟେ ହେଲା, ସାଲାଡ଼ଟେ ହେଲା, ଚିକେନଟେ ହେଲା, ଆଉ ଏଠି ତ ଥାଳି ପଡ଼ିଲା। ଆଉ ଥାଳି ଯେହେତୁ ଖାଲି ଥାଳି, ପାମ୍ପଡ଼ ତ ଆସିବ, ତା ସହିତ ଭାତଟେ ହେବ। ତାପରେ ଆସିଲା ଆମର ସାଲେଡ଼। ଯେଉଁ ସାଲେଡ଼ ପାଇଁ ମୁଁ ଜାଗା ରଖିଥିଲି ଗୋଟେ, ପଡ଼ିଲା ଗୋଟେ ଜାଗାରେ। ବାବୁଙ୍କର ପ୍ରବଳ ଏକ୍ସପିରିଏନ୍ସ ନା, ସେଥିପାଇଁ ମୁଁ ଜାଗା ରଖିଲି ସେଇଟା ଚିକେନ୍ ପାଇଁ। କିନ୍ତୁ ଚିକେନ୍ ବାବୁ ଟିକେ ଆସିବା ପାଇଁ ଲେଟ୍ କରିବାରୁ ସେ ଜାଗାଟା ହଡ଼ପି ନେଲେ ଛତୁ ତରକାରୀ ଆଉ ଝୋଳ। ଚିକେନ୍ ସହିତ ଛତୁର ମିଶ୍ରଣ ହେଲା। ଆଉ ଆପଣ ଟେନସନ୍ ନିଅନ୍ତୁନି ମ, ମୁଁ ଫଟୋ ରଖିଛି। ଏଇଟା ହେଉଛି ମୋ ଥାଳିର ଫଟୋ। କେମିତି ଲାଗେ?
ତ ସବୁ ତ ଦେଖିଲେ, ଆଉ ବସିଛନ୍ତି ଲୋକମାନେ ଟିକେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ଆଉ ହଁ, ଆପଣ ଭାବୁଥିବେ ଗ୍ରୁପ୍ ଫଟୋ କାହିଁ, ଯେଉଁଟାକି don't worry, ଲାଷ୍ଟରେ ମୁଁ ସବୁ ଫଟୋ ରଖିଛି। ଗୋଟେ ଦୁଇ ଜଣଙ୍କର ଫଟୋ ରଖିଲେ ପ୍ରୋବ୍ଲେମ୍ ବୋଲି ତାକୁ ପସନ୍ଦ ନୁହଁ ସୋସିଆଲ୍ ମିଡ଼ିଆରେ ଅପଲୋଡ଼ କରିବା ପାଇଁ, ତ ତା ଜାଗାରେ ମୁଁ ଷ୍ଟିକର ରଖିଦେଇଛି। ସାଙ୍ଗ, ରାଗିବୁନି କି ମନ ଦୁଃଖ କରିବୁନି, ଯେହେତୁ ତୁ ବି ଇମ୍ପୋର୍ଟାଣ୍ଟ, ଭିଡ଼ିଓ ବି ଇମ୍ପୋର୍ଟାଣ୍ଟ, ଫଟୋ ବି ଇମ୍ପୋର୍ଟାଣ୍ଟ, ସବୁ କିଛି ରଖିବାକୁ ପଡ଼ିବ ଆମ। ତ ସୋ ଫାଇନାଲି ଇଏ ହେଉଛି ଫଟୋ, ଦେଖିଦିଅନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିଶ୍ଚିତ ଯାଆନ୍ତୁ।